ବରିଷ୍ଠ ନେତା ଭକ୍ତଚରଣ ଦାସ ରାଜ୍ୟ କଂଗ୍ରେସର ନୂଆ ମୁଖିଆ ହୋଇଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ କ୍ରମେ ଭକ୍ତ ଦାସଙ୍କୁ ନିଯୁକ୍ତି ମିଳିଛି। ଗତବର୍ଷ ଶରତ ପଟ୍ଟନାୟକ ପିସିସି ସଭାପତି ପଦରୁ ଇସ୍ତଫା ଦେବା ପରେ ଏ ପଦ ଖାଲି ପଡ଼ିଥିଲା। 67 ବର୍ଷୀୟ ଭକ୍ତ ଦାସଙ୍କୁ ପିସିସିର ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ଗତବର୍ଷ ନିର୍ବାଚନରେ ଦାୟିତ୍ୱ ମିଳିଥିଲା, କିନ୍ତୁ ଖରାପ ପ୍ରଦର୍ଶନ ପରେ ସେ ବି ଏ ପଦରୁ ଇସ୍ତଫା ଦେଇଥିଲେ। ଏବେ ନୂଆ ସଭାପତି ଭକ୍ତ ଦାସଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। ଭକ୍ତ ଦାସ କହିଛନ୍ତି, ମିଳିମିଶି କାମ କଲେ ସଫଳତା ମିଳିବ। ତେବେ ଭକ୍ତ ଦାସଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଯେତେବେଳେ ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଶୋଚନୀୟ ରହିଛି। ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ, ପଞ୍ଚାୟତ ପୌର ନିର୍ବାଚନରେ ଦଳକୁ ସଫଳ କରାଇବା ଇଏ ଭକ୍ତ ଦାସଙ୍କ ପାଇଁ ଏକ ବଡ଼ ଆଉ ପ୍ରଥମ ଚ୍ୟାଲେଞ୍ଜ ରହିବ, ଯେହେତୁ ଆଗକୁ ନିର୍ବାଚନ ରହୁଛି, ପଞ୍ଚାୟତ ଆଉ ପୌର ନିର୍ବାଚନ। ଦଳ ଭିତରେ ରହିଥିବା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ରହିଛି, ତାକୁ କିଭଳି ଦୂର କରାଯିବ, କାରଣ ଇଏ କଂଗ୍ରେସର ମୂଳ ରୋଗ ବୋଲି କୁହାଯାଏ, ସିଏ ରହିବ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଭକ୍ତ ଦାସଙ୍କ ନିକଟରେ। ଅସନ୍ତୁଷ୍ଟ ଦଳୀୟ କର୍ମୀଙ୍କୁ କେମିତି ସନ୍ତୁଷ୍ଟ କରାଯିବ? ବିଭିନ୍ନ କାରଣକୁ ନେଇକି ଅନେକ ଅସନ୍ତୁଷ୍ଟ କର୍ମୀ ରହିଛନ୍ତି, ଅନେକ ଅସନ୍ତୁଷ୍ଟ ନେତା ରହିଛନ୍ତି, ତାଙ୍କୁ ସନ୍ତୁଷ୍ଟ କରାଯିବା। ମହିଳା, ଯୁବ ଓ ଛାତ୍ରଙ୍କ ଭିତରେ ସମନ୍ୱୟ ରଖିବା ଭକ୍ତ ଦାସଙ୍କ ପାଇଁ ରହିବ ଅନ୍ୟତମ ଏକ ବଡ଼ ଚ୍ୟାଲେଞ୍ଜ। ସମସ୍ତ ଦଳୀୟ କର୍ମୀଙ୍କୁ ସାଥିରେ ନେଇ ଚାଲିବାକୁ ହେବ, କାରଣ ନିର୍ବାଚନ ସମୟରେ ବି ଆପଣମାନେ ଦେଖିଛନ୍ତି କେମିତି କଂଗ୍ରେସ ଭାଗ ଭାଗ ହୋଇଛି। ଦଳ ପାଇଁ ପାଣ୍ଠି ଯୋଗାଡ଼ କରିବା ଏକ ବଡ଼ ଚ୍ୟାଲେଞ୍ଜ ରହିବ ଭକ୍ତ ଦାସଙ୍କ ପାଇଁ। ନିର୍ବାଚନ ସମୟରେ ଅନେକ ବଡ଼ ବଡ଼ ନେତା କଂଗ୍ରେସର କହିଛନ୍ତି କିଭଳି ତାଙ୍କ ପାଇଁ ବଡ଼ ଏକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା ପାଣ୍ଠି। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ଭକ୍ତ ଦାସଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ, କାରଣ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଥିଲା, ପକେଟ ଭୋଟ ଥିଲା, ସେ ଧୀରେ ଧୀରେ କମିବାରେ ଲାଗିଛି ବା ଏକ ପ୍ରକାର ସରିଯିବା ଭଳି ଅନୁମାନ କରାଯାଏ। ଦଳ ଛାଡ଼ିଥିବା କର୍ମୀଙ୍କୁ କଂଗ୍ରେସ ମୁହାଁ କରାଇବା, ତଳ ଦିନରେ ଅତୀତରେ ଅନେକ ବଡ଼ ବଡ଼ ନେତା, ଟାଣୁଆ ନେତା କଂଗ୍ରେସ ଛାଡ଼ି ବିଭିନ୍ନ ଶିବିରକୁ ଯାଇଛନ୍ତି, ତାଙ୍କୁ କିଭଳି କଂଗ୍ରେସ ଶିବିରକୁ ଅଣାଯାଇପାରିବ, ଦଳ ମୁହାଁ କରାଯାଇପାରିବ, ଇଏ ରହିବ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଦଳକୁ ନେଇ ଲୋକଙ୍କର ବିଶ୍ୱାସ ଭାଜନ ହେବା, କାରଣ ଲୋକଙ୍କର ଅନୁମାନ କି କଂଗ୍ରେସ ଏବେ ସୁପ୍ତ ଅବସ୍ଥାରେ ରହିଛି। ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଗଲା, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବାଛିଲେ, କିନ୍ତୁ କଂଗ୍ରେସ ଉପରେ ଭରସା କରିପାରିନଥିଲେ। ପୁଣି ଥରେ ଲୋକଙ୍କର ଆସ୍ଥା ବିଶ୍ୱାସ କଂଗ୍ରେସ ଜିତିବା ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଭକ୍ତ ଦାସଙ୍କ ପାଇଁ, ଯେତେବେଳେ ନୂଆ ପିସିସି ସଭାପତି ଭାବେ ଦାୟିତ୍ୱ ନେଉଛନ୍ତି ଭକ୍ତ ଦାସ। ଭକ୍ତ ଦାସଙ୍କ ନାଁରେ ଏଆଇସିସି ମୋହର ମାରିଲା ପରେ ଏବେ କଂଗ୍ରେସକୁ ନୂଆ ଜୀବନ ମିଳିବ କି, ତାକୁ ନେଇ ସମସ୍ତଙ୍କର ନଜର ରହୁଛି। ଏବଂ କଂଗ୍ରେସର ତଳ ଦିନରେ ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା, ଦଳ କେମିତି ଭାଗ ଭାଗ ରହିଛି, ନେତାଙ୍କ ଭିତରେ କେମିତି ବିବାଦ ରହିଛି, ମତ ପାର୍ଥକ୍ୟ ରହିଛି, ଏବଂ ଏସବୁ ଭିତରେ ଦଳ ଏକଜୁଟ ହୋଇ ପୁଣି ଥରେ ସଂଗଠିତ ହେବ କି, ଶକ୍ତିଶାଳୀ ହେବ କି କଂଗ୍ରେସ, ଯାହା ସର୍ବପୁରାତନ ଦଳ, ଇଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନ ଉପରେ ରହୁଛି। ଏବଂ ଏଥର ଭକ୍ତ ଦାସଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ପିସିସି ମୁଖ୍ୟର, ଭକ୍ତ ଦାସଙ୍କ ପାଖରେ ଦଳ ସଂଗଠିତ ହୋଇ ଆଗକୁ ଯେଉଁ ପୌର ଆଉ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଭଲ ପ୍ରଦର୍ଶନ କରିବ କି ଦଳ, ଇଏ ସମସ୍ତଙ୍କର ବଡ଼ ପ୍ରଶ୍ନ। ଏବଂ ଭକ୍ତ ଦାସଙ୍କ ପାଇଁ ମଧ୍ୟ ଏବେଠୁ କଂଗ୍ରେସକୁ ଏକଜୁଟ କରି, ଶକ୍ତିଶାଳୀ କରି, ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରି ଆଗକୁ ନେବା, ଲୋକମାନଙ୍କର ବିଶ୍ୱାସ ଭାଜନ ହେବା କଂଗ୍ରେସ, ଇଏ ଏକ ପ୍ରମୁଖ ଆହ୍ୱାନ ରହିବ ଭକ୍ତ ଦାସଙ୍କ ପାଇଁ। ଏବଂ ଅନେକ ବିଶୃଙ୍ଖଳିତ ଆଚରଣ ପାଇଁ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି ଅନେକ ନେତାଙ୍କ ଉପରେ, ଅନେକ ପ୍ରସଙ୍ଗକୁ ନେଇକି ମୁହଁ ମଧ୍ୟ ଖୋଲିଥାନ୍ତି। ଦଳକୁ ଶୃଙ୍ଖଳିତ କରିବା, ନେତାମାନଙ୍କୁ ଶୃଙ୍ଖଳିତ କରିବା, ସୁସଂଗଠିତ କରିବା, ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ଯାହା କଂଗ୍ରେସକୁ ରସାତଳକୁ ନେଇଛି, ଇଏ ଯେଉଁ ଟ୍ରେଣ୍ଡ ରହିଛି ତାକୁ ବନ୍ଦ କରିବା, କଂଗ୍ରେସରେ ସମସ୍ତେ ଏକ, କଂଗ୍ରେସରେ ସମସ୍ତେ ଏକଜୁଟ ହୋଇ ଅଛନ୍ତି, ଏ ମେସେଜ କମ୍ ସେ କମ୍ ବାହାରକୁ ଆସିବ, ତାକୁ ଦେଖିବା ଭକ୍ତ ଦାସଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ଏଥିସହିତ କିଭଳି ବିରୋଧୀ ଦଳରେ ବର୍ତ୍ତମାନ କଂଗ୍ରେସ ରହିଛି ଏବଂ ବିରୋଧୀ ଦଳର ଯେଉଁ ଦାୟିତ୍ୱ ରହିଛି, ଯେଉଁ କାମ ରହିଛି, ତାକୁ ସୁପରିଚାଳନା କରାଯିବା ଇଏ ଭକ୍ତ ଦାସଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏସବୁ ଭିତରେ ଭକ୍ତ ଦାସଙ୍କ ପାଇଁ ଆଉ ଏକ ବଡ଼ ଆହ୍ୱାନ ଯେ ଦଳର ଯେଉଁ ପୁରୁଣା ନେତାମାନେ ଥିଲେ, ପୁରୁଖା ନେତାମାନେ ଥିଲେ, କଂଗ୍ରେସର ଚେହେରା ଥିଲେ, ସେମାନେ କଂଗ୍ରେସ ଛାଡ଼ି ସାରିଛନ୍ତି, ତାଙ୍କୁ କିଭଳି କଂଗ୍ରେସ ମୁହାଁ କରିବା।